ମହାମୃତ୍ୟୁଞ୍ଜୟ ମନ୍ତ୍ର ପୌରାଣିକ କଥାରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ମଧ୍ୟରୁ ଏକ ଅଟେ। ଏହି ମନ୍ତ୍ର ଋଗ୍ବେଦ ମଣ୍ଡଳ 7 ହିମ 59ରେ ମିଳିଥାଏ। ଏହି ମନ୍ତ୍ର ଋଷି ବଶିଷ୍ଠଙ୍କୁ ସମର୍ପିତ ଅଟେ, ଯିଏ ଉର୍ବଶୀ ଏବଂ ମିତ୍ର ବରୁଣଙ୍କ ପୁତ୍ର ଥିଲେ। ଏଭଳି କୁହାଯାଏ କି ଥରେ ଋଷି ମୃକଣ୍ଡ ଏବଂ ତାଙ୍କ ପତ୍ନୀ ମୁରୁଦ୍ୟତୀ ପୁତ୍ର ପ୍ରାପ୍ତି କରିବା ପାଇଁ ନିଷ୍ପତ୍ତି କଲେ। ଭଗବାନ ଶିବ ସେମାନଙ୍କ ଭକ୍ତିରେ ପ୍ରଭାବିତ ଥିଲେ ଏବଂ ସେମାନଙ୍କୁ ଦୁଇଟି ବିକଳ୍ପ ଦେଲେ। ଏହି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପ ହେଉଛି ଅଳ୍ପ ଜୀବନ ସହିତ ଏକ ବୁଦ୍ଧିମାନ ପୁତ୍ର ଏବଂ ଦ୍ୱିତୀୟ ବିକଳ୍ପ ହେଉଛି ଅଳ୍ପ ବୁଦ୍ଧି କିନ୍ତୁ ଲମ୍ବା ଆୟୁଷ ସହିତ ପୁତ୍ର। ମୃକଣ୍ଡ ପ୍ରଥମ ବିକଳ୍ପକୁ ଚୟନ କଲେ ଏବଂ ତାଙ୍କୁ ମାର୍କଣ୍ଡେୟ ନାମକ ପୁତ୍ର ପ୍ରାପ୍ତି ହେଲା, ଯାହାର ଜୀବନକାଳ ମାତ୍ର 16 ବର୍ଷ ଥିଲା। ଯେତେବେଳେ ମାର୍କଣ୍ଡେୟଙ୍କ ଜୀବନକାଳ ସମାପ୍ତ ହେବାକୁ ଆସିଲା, ସେତେବେଳେ ତାଙ୍କ ପିତାମାତାଙ୍କୁ ଚିନ୍ତା ହେବାକୁ ଲାଗିଲା। ଯେତେବେଳେ ମାର୍କଣ୍ଡେୟଙ୍କୁ ନିଜ ଭାଗ୍ୟ ବିଷୟରେ ଜଣାପଡ଼ିଲା, ସେତେବେଳେ ଶିବଲିଙ୍ଗ ସାମ୍ନାରେ ସେ ତପସ୍ୟା କରିବାକୁ ଲାଗିଲେ। ତାଙ୍କର ଜୀବନକାଳ ସମାପ୍ତ ହେବା ପରେ ଯେତେବେଳେ ଯମଦୂତ ତାଙ୍କୁ ନେବାକୁ ଆସିଲେ, ତାଙ୍କୁ ନେବା ବଦଳରେ ତାଙ୍କ ସହିତ ସେହି ତପସ୍ୟାରେ ସାମିଲ ହୋଇଗଲେ। ଏହା ଦେଖି ଯମରାଜ ନିଜେ ତାଙ୍କ ପ୍ରାଣ ହରଣ କରି ନେବା ପାଇଁ ନିଷ୍ପତ୍ତି କଲେ। ମାର୍କଣ୍ଡେୟ ନିଜର ବାହୁକୁ ଶିବଲିଙ୍ଗ ଚାରିପଟେ ଘୋଡ଼େଇ ଶିବଙ୍କୁ ଦୟାର ଗୁହାରି କଲେ। ଯମରାଜ ତାଙ୍କୁ ଶିବଲିଙ୍ଗରୁ ଦୂରକୁ କରିବା ପାଇଁ ପ୍ରୟାସ କଲେ, କିନ୍ତୁ ନିଜେ ଶିବଲିଙ୍ଗ ଉପରେ ପଡ଼ିଗଲେ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇ ପ୍ରକଟ ହେଲେ ଏବଂ ଦଣ୍ଡ ସ୍ୱରୂପ ଯମଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଯମଙ୍କ ମୃତ୍ୟୁ ଦ୍ୱାରା ବ୍ରହ୍ମାଣ୍ଡରେ ଗଭୀର ଅବରୋଧ ଉତ୍ପନ୍ନ ହେଲା। ଏଥିପାଇଁ ଭଗବାନ ଶିବ ଏହି ସର୍ତ୍ତରେ ଯମରାଜକୁ ପୁନର୍ଜୀବିତ କଲେ କି ଏ ପିଲା ସବୁଦିନ ଜୀବିତ ରହିବ। ସେବେଠାରୁ ଏହି ମନ୍ତ୍ରର ଉତ୍ପତ୍ତି ହେଲା। ଏହି କାରଣ ଅଟେ କି ଭଗବାନ ଶିବଙ୍କୁ କାଳାନ୍ତକ କୁହାଯାଏ। ଏହି ମନ୍ତ୍ରକୁ କେବଳ ଋଷି ମାର୍କଣ୍ଡେୟଙ୍କୁ ଜ୍ଞାତ ଗୁପ୍ତ ମନ୍ତ୍ର ମାନାଯାଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷ୍ୟ ମାମୃତାତ୍। ଅର୍ଥ, ଆମେ ନିଜର ତୃତୀୟ ଆଖିରେ ଧ୍ୟାନ କେନ୍ଦ୍ରିତ କରୁ, ଯାହା ଦୁଇଟି ଆଖି ପଛରେ ରହିଛି। ଏହା ଆମକୁ ଅନୁଭବ କରିବାର ଶକ୍ତି ଦେଇଥାଏ। ଏହାଦ୍ୱାରା ଆମେ ଜୀବନରେ ଖୁସି, ସନ୍ତୁଷ୍ଟ, ଶାନ୍ତି ଅନୁଭବ କରିଥାଉ। ଆମେ ଜାଣୁ କି ଅମରତା ପ୍ରାପ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ଭଗବାନ ଶିବ ନିଜେ ଶକ୍ତି ବଳରେ ଆମର ମୃତ୍ୟୁର ସମୟକୁ କିଛି ସମୟ ବଢ଼େଇ ଦେଇଥାନ୍ତି। ଏହି ମନ୍ତ୍ରକୁ ବେମାରୀ, ଅଚାନକ ମୃତ୍ୟୁର ଭୟକୁ ଦୂର କରିବା ପାଇଁ ପ୍ରଭାବୀ ମାନାଯାଇଥାଏ। ଏହା ଗାୟତ୍ରୀ ମନ୍ତ୍ରକୁ ଦର୍ଶାଇଥାଏ ଏବଂ ଏହାକୁ ଜପ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।